ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ସାମ୍ବାଦିକ ସଂଘ ହେଲେ ଥାନାର ଦ୍ୱାରସ୍ଥ। ବାଲି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବାରମ୍ବାର ଅଭିଯୋଗ ପରେ ବି ସମସ୍ତ ପ୍ରଶାସନିକ ଅଧିକାରୀ ନୀରବଦ୍ରଷ୍ଟା। ମାଡ଼ ଖାଉଛନ୍ତି କେବଳ ସାମ୍ବାଦିକ ବନ୍ଧୁମାନେ। ଆଇନ ଆଖିରେ ଧୂଳି ଦେଇ ପ୍ରଶାସନଠୁ ବାଲି ମାଫିଆ ସମସ୍ତେ ଏଠି ମାଲେମାଲ। ବିନା ରୟାଲିଟିରେ ଶହ ଶହ ଗାଡ଼ି ବାଲି ବେପାର କରାଯାଉଥିବା ବେଳେ ପ୍ରଶାସନ କିନ୍ତୁ ଏଠି ନୀରବଦ୍ରଷ୍ଟା ପାଲଟିଛି। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଖାଦାନ ମାଲିକଙ୍କ ଠାରୁ ଦୂରେଇ ଯାଉଛନ୍ତି। ଫଳସ୍ୱରୂପ ଆକ୍ରମଣର ଶିକାର ହେଉଛନ୍ତି କେବଳ ସାମ୍ବାଦିକମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ପାରୁଲିଆ ଛକ ନିକଟରେ ବିଳମ୍ବିତ ରାତିରେ ସାମ୍ବାଦିକଙ୍କୁ ହେଉଛି ଆକ୍ରମଣ। ଚର୍ଚ୍ଚାର ବିଷୟ ପାଲଟିଛି। ଏହା ହେଉଛି ସାମ୍ବାଦିକଙ୍କ ପ୍ରତି ଘୋର ଅନ୍ୟାୟ। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀର ପାରୁଲିଆ ସୁବର୍ଣ୍ଣରେଖା ପୋଲ ନିକଟରୁ ପ୍ରତ୍ୟେକ ଦିନ ଚୋରାରେ ବାଲି ଚାଲାଣ ହେଉଥିବା ବେଳେ ଗତ 3 ମାସ ତଳେ ଗଣମାଧ୍ୟମ ଦ୍ୱାରା ଉକ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତହସିଲ ପ୍ରଶାସନ ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ପୁଣି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଖବର ପରିବେଷଣ କରୁଥିବା ଜଣେ ସାମ୍ବାଦିକଙ୍କୁ ଗତକାଲି ରାତିରେ ମାଫିଆମାନେ ପାରୁଳିଆ ଛକ ନିକଟରେ ମାରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ସାମ୍ବାଦିକଙ୍କୁ ପ୍ରଥମ ବାଲିଆପାଳ ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟାୟର ପର୍ଦ୍ଦାଫାଶ କରୁଥିବା ସାମ୍ବାଦିକ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ ଘଟଣାକୁ 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରାଯିବାର ପ୍ରତିଶ୍ରୁତି ଦେଇ ମଧ୍ୟ ନୀରବ ବସିଛି। ତେବେ ବାରମ୍ବାର ଅଭିଯୋଗ ପରେ ତହସିଲ ପ୍ରଶାସନିକ ନୀରବଦ୍ରଷ୍ଟା ପାଲଟିବା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହାକୁ ନେଇ ବାଲିଆପାଳ ସାମ୍ବାଦିକ ସମୂହ ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରାଯାଉଛି। ଏଥିସହିତ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଦୀନବନ୍ଧୁ ପ୍ରଧାନ ଏବଂ ପ୍ରଦୀପ କୁମାର ଜେନା, ଦିଲୀପ କୁମାର ଦାସ, ଚିନ୍ମୟ କୁମାର ଦାସ, ଲକ୍ଷ୍ମୀଧର ପ୍ରଧାନ, ଚନ୍ଦନ କୁମାର ଅଣ୍ଡିଆ, ଚନ୍ଦନ ଜେନା, ସୁଶାନ୍ତ କୁମାର ମଣ୍ଡଳ, ରାଜେଶ କୁମାର ପ୍ରଧାନ ପ୍ରମୁଖ ସାମ୍ବାଦିକ ସମୂହ ମିଳିତ ହୋଇ ଥାନାରେ ଅଭିଯୋଗ ଆଣିଛନ୍ତି। ଏଥିସହିତ ବାଲିଆପାଳରେ ସାମ୍ବାଦିକ ଆକ୍ରମଣ।